କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଚାଟୁଆ ନିକଟରେ ଆନ୍ଧ୍ର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ପାୱାର ଟିଲର କିଣିବାକୁ ଜୟପୁର ଯାଉଥିବା ସମୟରେ 1,15,000 ଟଙ୍କା ଡକାୟତିମାନେ ଝାମ୍ପି ନେଇଥିଲେ। ଏ ଘଟଣାରେ 5 ଜଣିଆ ଡକାୟତ ଗ୍ୟାଙ୍ଗକୁ ପାଡୁଆ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଡକାୟତିମାନେ ବ୍ୟବହୃତ ଗୋଟିଏ କାର୍, ନଗଦ 80,000 ଟଙ୍କା, ଚାରିଗୋଟି ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ 5 ଜଣଙ୍କ ମଧ୍ୟରେ ପଡୁଆ ଥାନାରେ କାର୍ଯ୍ୟରତ ଜଣେ ଗ୍ରାମରକ୍ଷୀ, ଦୁଇ ଜଣ ହୋମଗାର୍ଡ ରହିଥିବା ବେଳେ ଜଣେ ରାଜନେତା ତଥା ପୂର୍ବତନ ସମିତି ସଭ୍ୟ ଓ ଜଣେ ଯୁବକକୁ ସମ୍ପୃକ୍ତ ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବୁଧବାର ଦିବା 1 ଘଣ୍ଟା ସମୟରେ ଆନ୍ଧ୍ରପ୍ରଦେଶର ଆଣ୍ଟିପାଖ ଗ୍ରାମର ଦୁଇ ଜଣ ବ୍ୟକ୍ତି କମେଡି ଚିଟିବାବୁ ଓ ବିଷୋୟୀ ଭୀମଧର ଏକ ପାୱାର ଟିଲର କିଣିବାକୁ ଜୟପୁର ଯାଉଥିଲେ। ଠିକ୍ ସେହି ସମୟରେ ଚାଟୁଆ ନିକଟ କାଣ୍ଡାପାଲି ଛକ ନିକଟରେ 5 ଜଣ ବ୍ୟକ୍ତି ଏକ ଚେଭୋଲେଟ୍ କାର୍ରେ ଆସି ଅଟକାଇଥିଲେ। ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ଠେଲାପେଲା କରିବା ସହ ମାଡ଼ ମାରି ସେମାନଙ୍କଠାରୁ 1,15,000 ଟଙ୍କା ଝାମ୍ପି ନେଇଥିଲେ। ଘଟଣା ସମ୍ପର୍କରେ ପାଡୁଆ ଥାନାରେ ଅଭିଯୋଗ କରିବା ପରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ନନ୍ଦପୁର ଓ ପାଡୁଆ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ି ମୋଟର ଯାଞ୍ଚ କରିଥିଲେ। ପୋଲିସ ଡକାୟତିରେ ବ୍ୟବହୃତ କାରକୁ ଠାବ କରିବା ସହ 5 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। 1,15,000 ଟଙ୍କା ମଧ୍ୟରୁ ନଗଦ 80,000 ଟଙ୍କା ଉଦ୍ଧାର କରିବା ସହ 5 ଜଣିଆ ଡକାୟତି ଗ୍ୟାଙ୍ଗ ମୁଖ୍ୟ ରାଜନେତା ତଥା ପୂର୍ବତନ କୋଲାରସିଂ ସମିତି ସଭ୍ୟ ଅନ୍ତର୍ଯାମୀ ଗଣ୍ଠା ବେଲେଇଝୋଲା ଗ୍ରାମର ମାଣିକ ଗଣ୍ଠା, ପାଡୁଆ ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀ ନୀଳକଣ୍ଠ ପାଙ୍ଗି, ଦୁଇ ଜଣ ଗୃହରକ୍ଷୀ ଡମ୍ବୁରଧର ମାଝୀ ଓ ଅର୍ଜୁନ ପାଙ୍ଗିକୁ ଗିରଫ କରାଯାଇଛି। ଚାରିଗୋଟି ମୋବାଇଲ ଫୋନ୍, ନଗଦ ଟଙ୍କା ଓ ଡକାୟତିରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି। ପାଡୁଆ ଥାନା ଓ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ସବ୍ୟସାଚୀ ଶତପଥୀ ଉପସ୍ଥିତ ରହିଥିଲେ।
ଗୋଟେ ଏକ୍ସିଲେଣ୍ଟ ପ୍ରପର୍ଟି ଅଫେନ୍ସ ଗୋଟେ ଡିଟେକ୍ସନ୍ ହେଇଛି। ଏସ୍ପି କୋରାପୁଟଙ୍କର ଗୋଟେ ପ୍ରାୟୋରିଟି ଏରିଆ ହେଉଛି ଗୋଟେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍। ସେଥିପାଇଁ ପାଡ଼ୁଆ ପୋଲିସ କି ସେଥିପାଇଁ ଆମେ ଧନ୍ୟବାଦ ଦେଉଛି। ତାଙ୍କର ଏଫର୍ଟରେ ଗୋଟେ ବହୁତ ଭଲ ପ୍ରପର୍ଟି ଅଫେନ୍ସ କେସ୍ ଡିଟେକ୍ସନ୍ ହେଇଛି। ଆମର କମ୍ପ୍ଲେନାଣ୍ଟ କାମେଡ଼ି ଚିତଲ ବାବୁ, ତାଙ୍କ ଘର ହେଉଛି ହୁକୁମପେଟା, ଆନ୍ଧ୍ର। ସିଏ ଆସି ଗୋଟେ ରିପୋର୍ଟ କଲେ ଯେ ସିଏ ଚାଟୁଆରୁ ଆସୁଥିଲେ, ଜୟପୁର ଯାଉଥିଲେ ଗୋଟେ ପାୱାର ଟିଲର କିଣିବା ପାଇଁ। ତାଙ୍କ ପାଖରେ କ୍ୟାସ୍ ଥିଲା 1,15,000। ତାଙ୍କୁ କେତେଜଣ ଲୋକ ଗୋଟେ ଗାଡ଼ିର, ସେଭରଲେଟ୍ ଗାଡ଼ିର ଚେଜ୍ କଲେ। ଚେଜ୍ କରିକି ସେମାନେ ଯେତେବେଳେ ରେଷ୍ଟ କରୁଥିଲେ ଯେଉଁ ଖରା ଟାଇମ୍ରେ, ସେମାନେ ଆଗରୁ ତାଙ୍କର ବୋଧେ ନଲେଜ ଥିଲା, ତାଙ୍କୁ ଚେଜ୍ କରିକି ତାଙ୍କଠାରୁ ପଇସା ଛଡ଼େଇ ନେଇଗଲେ। ଯେତେବେଳେ ସେମାନେ ଅପୋଜ କଲେ, ତାଙ୍କୁ କାର୍ ଚଢ଼େଇ ଦେବା ପାଇଁ ବି ଉଦ୍ୟମ କଲେ। ତେଣୁ ସିଏ ଆସିକି ରିପୋର୍ଟ କଲା ଥାନାରେ। ରିପୋର୍ଟ ଅନୁସାରେ କେସ୍ ବି ରେଜିଷ୍ଟ୍ରେସନ ହେଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ମୁଁ ବି ଥିଲି ଆଉ ଆଇଆଇସି ପାଡ଼ୁଆ, ଆଇଆଇସି ନନ୍ଦପୁର, ସମସ୍ତଙ୍କର ଏଫର୍ଟରେ ସବୁ ଏଣ୍ଟ୍ରି ପଏଣ୍ଟର ଆମର ନାକା କରାହେଲା, ଚେକ୍ କରାହେଲା, କେମିତି ଯେଉଁ କାରରେ ସେମାନେ ଯାଉଥିଲେ ତାଙ୍କୁ କେମିତି ଇଏ କରା, ଯେଉଁ ଇଣ୍ଟରସେପ୍ଟ କରାହେବ। ଫାଇନାଲି ବହୁତ after a very tough exercise ଆମେ ତାକୁ ମ୍ୟାନେଜ୍ କଲୁ। କାର୍ ଟିକେ ଚେଜ୍ କଲୁ। ଚେଜ୍ କଲା ପରେ ସେଥିରେ 5 ଜଣ ଲୋକ ଆକ୍ୟୁଜ୍ ପର୍ସନ୍ ଥିଲେ। ସେମାନଙ୍କ ପାଖରୁ, ତାଙ୍କ ପୋଜେସନରୁ ଏଜ୍ ଏ ଟୋଟାଲ 80,000 ଟଙ୍କା ସିଜ୍ କରାହେଇଛି ଆଉ ତିନିଟା ମୋବାଇଲ ଫୋନ୍ ବି ସିଜ୍ କରାହେଇଛି। ସେମାନେ ଗୋଟେ କାର୍ ବ୍ୟବହାର କରୁଥିଲେ। ତାର ନମ୍ବର ହେଉଛି OD 18 A 7699, Chevrolet car। ସେ କାର୍ଟାକୁ ବି ସିଜ୍ କରାହେଇଛି ଆଉ କ୍ୟାସ୍, ମୋବାଇଲ ସିଜ୍ କରାହେଇଛି। ଡେଫିନେଟଲି ଏଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠାରୁ ଗୋଟେ ଦୁଃଖଦ କଥା ଯେ କେତେଜଣ ଷ୍ଟାଫ୍ ବି ସେଥିର ଇନଭଲ୍ଭ ଅଛନ୍ତି। ଯେଉଁ 5 ଜଣ ଭିତରୁ ଯେଉଁମାନେ 2 ଜଣ ଅଛନ୍ତି ଲୋକାଲ ଲୋକ, ସେମାନଙ୍କର ଇନଭଲଭମେଣ୍ଟ ଅଛି ବହୁତ ଗଞ୍ଜେଇ, NDPS case, other କେସ୍ର, ଡକୈତ କେସ୍ର ଇନଭଲଭମେଣ୍ଟ ଅଛି। ଆଉ ଆମର ଏ ତିନି ଜଣ ହୋମଗାର୍ଡ଼ ବି ସେଥିର ଇନଭଲ୍ଭ ଥିଲେ। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଥିର ମାନେ ପୋଲିସ ନୁହନ୍ତି, ପ୍ରଫେସନାଲ ନୁହନ୍ତି ବା ଯିଏ ବି ଆଡ଼ଭୋକେଟ୍ ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ ବା ଫାଇନାଲି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।